ବାହାଘର ଭୋଜିରେ ଯେଉଁ ଗାଢ଼ ମଲାଇଦାର କ୍ଷୀରି ମିଳେ, ଆଜି ସେଇଟା ଆମେ ଘରେ ପ୍ରସ୍ତୁତ କରିବା। ଅଧିକାଂଶ ଲୋକଙ୍କ କ୍ଷୀରି ପାଣିଆ ହୋଇଯାଏ, ନହେଲେ ତଳେ ଲାଗି ଜଳିଯାଏ। ଆଜି ଭୋଜି ହଲ୍ର ସେଇ ସିକ୍ରେଟ୍ ଦେବି, କେମିତି କ୍ଷୀରି ଗାଢ଼ ହେବ, ରଙ୍ଗ ପିଙ୍କିସ୍ ଆସିବ ଆଉ ନା ତ କ୍ଷୀରି ଜଳିବ। ନମସ୍କାର ଦର୍ଶକ ବନ୍ଧୁ, ମୋ ହାତ ରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏଠି ଦେଖନ୍ତୁ, ଗୋଟେ ମୋଟା ତଳିଆ ଡେକ୍ଚିଟେ ନେଇଯିବା। ତାପରେ ସେଥିରେ ମୁଁ ଘିଅ ଦେଇଦେବି। ଘିଅ ଦେଲା ପରେ ସେଥିରେ ଆମେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଭାଜି ନେବା। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି କାଜୁ, କିସମିସ୍ ଆଉ ଟିକେ ପିସ୍ତା ନେଇଛି। ଆପଣମାନେ ଆପଣମାନଙ୍କ ପସନ୍ଦର କିଛି ବି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ତ ଏଠି ମୁଁ ଗୋଟେ ଟିପ୍ସ ଆପଣମାନଙ୍କୁ ଦେଉଛି, ଘିଅଟା କେବେ ହେଲେ ବେଶୀ ଜଳେଇକିରି ବେଶୀ ତାତିଲା ପରେ ସେଥିରେ ଡ୍ରାଏ ଫ୍ରୁଟ୍ସ ଭାଜିବେନି, ନହେଲେ ଡ୍ରାଏ ଫ୍ରୁଟ୍ ଗୁଡ଼ିକ ଜଲ୍ଦି ଜଳି ଯାଇଥାଏ। ତ ଏଠି ମୁଁ ଡ୍ରାଏ ଫ୍ରୁଟ୍ ଗୁଡ଼ିକ ଭାଜିକି କାଢ଼ି ନେଉଛି। ତାପରେ ସେଇ ଘିଅରେ ଆମେ 1.5 ଚାମଚ ଚିନି ମୁଁ ଏଠି ଦେଉଛି। ଚିନିକୁ ଟିକେ କାରାମେଲ୍ କରିବା। ଚିନି କାରାମେଲ୍ ହେବା ଭିତରେ ଏଠି ଦେଖନ୍ତୁ, ମୁଁ ଚାଉଳକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ନେଇଛି। ଭଲ ଭାବରେ ତାକୁ 2-3 ଥର ଧୋଇଲା ପରେ ମୁଁ ତାକୁ ବତୁରେଇ ନେଇଛି। ଆଉ ଏଠି ଦେଖନ୍ତୁ, ଆମର ଯେଉଁ ଚିନିଟିକୁ ଦେଇଥିଲେ, ଚିନିଟା ଟିକେ କାରାମେଲ୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଛାଡ଼ି ନେବା। ଆଉ ମଝିରେ ମଝିରେ ଏଇଟାକୁ ଟିକେ ଘାଣ୍ଟୁଥିବେ, ହେଲେ ତା'ର କଲର୍ଟା ପରଫେକ୍ଟ ଆସିବ। ଆଉ ବେଶୀ ଯଦି ଟିକେ ରଖିଦେବେ ନା, ଜଳିଯିବ, ତ ସେଥିପ୍ରତି ଟିକେ ଧ୍ୟାନ ଦେବେ। ତାପରେ ଏଠି ଯେଉଁ ଚାଉଳକୁ ଆମେ ବତୁରେଇକି ରଖିଥିଲେ, ସେଇ ପାଣି ସହିତ ଆମର ଦେବାର ଅଛି। ତ ସେ ପାଣିକୁ ମୁଁ ଅଳ୍ପ ଅଳ୍ପ କରିକି ପ୍ରଥମେ ଦେଉଛି, ନହେଲେ ଦେହକୁ ଛିଟିକିବାର ସମ୍ଭାବନା ଥାଏ, ସେଥିପାଇଁ ଟିକେ ସତର୍କ ରହିବେ। ତାପରେ ଏଠି ଦେଖନ୍ତୁ, ଚାଉଳ ଆଉ ପାଣି ଦୁଇଟା ଯାକ ମୁଁ ଏକାଠି ଦେଇଦେଉଛି। ଏକାଠି ଦେଲା ପରେ ତାକୁ ଟିକେ ଆମେ ଭଲ ଭାବରେ ଘାଣ୍ଟି ନେବା। ଆଉ ଅଳ୍ପ ଟିକେ ପାଣି ମୁଁ ଦେଇଦେଉଛି। ଏଗୁଡ଼ିକ ଟିକେ ଫୁଟିଲା ପରେ ମୁଁ ଆପଣମାନଙ୍କୁ କହିବି ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା। ତ ଏଠି ଦେଖନ୍ତୁ, ମୁଁ ପ୍ରଥମେ ଏହାକୁ ଭଲ ଭାବରେ ଘାଣ୍ଟି ନେଉଛି। ଆଉ କେତେ ସୁନ୍ଦର କଲର୍ ଆସିଛି, ଆପଣମାନେ ଦେଖିପାରୁଛନ୍ତି। ଏବେ ମୁଁ ଟିକେ ଘୋଡ଼େଇ ନେଉଛି। ତାପରେ କିଛି ସମୟ ଫୁଟିଗଲା ପରେ ଆମେ ଏହାକୁ କାଢ଼ି ନେବା। ତ ଚାଉଳର ଦାନା ଗୁଡ଼ିକ ହାଲକା ଟିକେ ଫୁଲିଛି। ଏଇ ସମୟରେ ଆମେ ଏଥିରେ କ୍ଷୀର ଢାଳିବା। ଏଠି ମୁଁ 1.5 ଲିଟର କ୍ଷୀର ନେଇଛି, ଫୁଲ୍ କ୍ରିମ୍ କ୍ଷୀର ନେଇଛି ଏଠି। ଆପଣମାନେ ରିଅଲ୍ ଗାଈ କ୍ଷୀର ମଧ୍ୟ ନେଇକରି କରିପାରିବେ, ବହୁତ ଭଲ ରହିବ। ଏଠି ମୁଁ ପ୍ୟାକେଟ୍ କ୍ଷୀର ଫୁଲ୍ କ୍ରିମ୍ର 1.5 ଲିଟର ନେଇଛି। ତାପରେ ତାକୁ ଟିକେ ସିଝେଇକି ରଖି ନେଇଥିଲି। ଏବେ ଦେଖନ୍ତୁ, ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଆମେ ଏହାକୁ ଛାଡ଼ି ଦେଇଥିଲି। ତ ଏଠି କ'ଣ ହେଇଛି ନା, ଆମର ଚାଉଳ ଗୁଡ଼ିକ ପୁରା ଫୁଲିଗଲାଣି, ମାନେ ସିଝିଗଲାଣି ଭଲ ଭାବରେ। ଆଉ ତାକୁ ଟିକେ ଭଲ ଭାବରେ ଆମେ ଏମିତି ଘଣ୍ଟା ଘଣ୍ଟି କରିନେବା। ଏବେ ଏଇ ସମୟରେ ଆମେ କ'ଣ କରିବା ନା, ଏମିତି ଗୋଟେ ଘିରିମିଟି ନେଇକିରି ଚାଉଳକୁ ଆମେ ଏମିତି ଘାଣ୍ଟିବା। ଏମିତି ଘିରିମିଟି ମାରିଲେ କ'ଣ ହେବ, ଆପଣ ଯେଉଁଟା ପ୍ରଥମରୁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଥାନ୍ତେ, ସେଇ ଜିନିଷଟା ମୁଁ ଗ୍ରାଇଣ୍ଡିଙ୍ଗ ନକରି ଏଠି ଏଇ ଘିରିମିଟି ଦ୍ୱାରା ଏହାକୁ ଏମିତି ଦାନା ଦାନା କରିନେଇଛି। ଆପଣମାନେ ଦେଖିପାରୁଛନ୍ତି, ଚାଉଳ ଗୁଡ଼ିକ ଫିଟିଗଲା ଆଉ ଟିକେ ଦାନା ଦାନା ମଧ୍ୟ ରହିଲା। ଏବେ ଆମେ ସେଥିରେ ଚିନି ପକାଇ ନେବା। ଚିନି ଆପଣମାନେ ଆପଣମାନଙ୍କ ହିସାବରେ କମ୍ ବେଶୀ କରିପାରିବେ। ତାପରେ ଏହାକୁ ଭଲ ଭାବରେ ଆମେ ଘାଣ୍ଟିବା। ଚିନିରୁ ମଧ୍ୟ ପାଣି ଛାଡ଼ିଥାଏ, ତ କ୍ଷୀରିଟା ଆଉ ଟିକେ ପାଣିଆ ହେବ, ଫୁଟିବ ଆଉ ଟିକେ। ଏଠି ଦେଖିପାରୁଛନ୍ତି ଆର ଟେକ୍ସଚର୍ କେମିତି ହୋଇଛି। ଏବେ ଆମେ ଏହାକୁ ଚାରିପଟରୁ ଭଲ ଭାବରେ ଘାଣ୍ଟି ନେବା, ଯେମିତି ତଳେ ଲାଗି ନଯିବ। ଆଉ ବେଶୀ ସମୟ ଏହାକୁ ଫୁଟିବା ସମୟରେ ଏମିତି ଛାଡ଼ିଦେବେନି ଯେ ଆଉ ଟିକେ ସିଝୁଥାଉ ବୋଲି। ତାକୁ ଲଗାତାର ଟିକେ ଟିକେ ଗୋଟେ ସେକେଣ୍ଡ 2 ସେକେଣ୍ଡ ଭିତରେ ଏମିତି ଘାଣ୍ଟୁଥିବେ, ନହେଲେ କ୍ଷୀରିଟା ତଳେ ଲାଗିଯିବାର ସମ୍ଭାବନା ଥାଏ। ତ ଏଠି ଦେଖିପାରୁଛନ୍ତି, ଏବେ ଆମର କ୍ଷୀରି ପୁରା ବଢ଼ିଆ ସେ ହୋଇଗଲାଣି। ଏବେ ସେଥିରେ ଆମେ ଡ୍ରାଏ ଫ୍ରୁଟ୍ ଗୁଡ଼ିକ ଭାଜିକି ରଖିଥିଲେ, ତାକୁ ପକାଇ ନେବା। ତାପରେ ଏହାକୁ ଆମେ ଭଲସେ ଘାଣ୍ଟି ନେବା। କ୍ଷୀରି ହେବାକୁ ମାନେ କାଢ଼ିବାକୁ ଆଉ 2-3 ମିନିଟ୍ ଥିବ, ଆମେ ସେଥିରେ ଏଇ ଯେଉଁ ଡ୍ରାଏ ଫ୍ରୁଟ୍ ପକାଇ ନେବା। ତାପରେ ଡ୍ରାଏ ଫ୍ରୁଟ୍କୁ 3-4 ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ନେବା। ଆଉ ଏଠି ମୁଁ କ୍ଷୀରି ବନେଇବା ପାଇଁ ଗୋବିନ୍ଦ ଭୋଗ ଚାଉଳ ବା କ୍ଷୀରି ଚାଉଳ ନେଇଛି, ବାସୁମତୀ ଚାଉଳ। ତାପରେ ସେଥିରେ ଆମେ ମିଲ୍କ ମେଡ଼୍ ପକାଇବା, ଯେଉଁ ଆମର କ୍ଷୀରିରେ ସବୁବେଳେ ପକାଯାଇଥାଏ। ଆପଣମାନେ ଜାଣିଥିବେ, ଭୋଜି କ୍ଷୀରିର ମେନ୍ ସିକ୍ରେଟ୍ ହେଉଛି ଏଇଟା। ଆପଣମାନେ ଏଇଭଳି ଭାବରେ ମୋର ଟିକେ ମୁଁ ଫ୍ରିଜରେ ରଖିଥିଲି ତ ଗାଢ଼ ହୋଇଯାଇଛି, ତ ତାକୁ ସ୍ପୁନରେ କାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ଆଉ କ୍ଷୀରିଟାରେ ଏଇ ମିଲ୍କ ମେଡ଼୍ ଦେଲେ କ୍ଷୀରିଟା ବହୁତ ସୁନ୍ଦର ଗାଢ଼ ହୋଇଥାଏ ଆଉ ଟେଷ୍ଟ ବି ବହୁତ ଭଲ ଆସିଥାଏ। ଆପଣମାନେ ଚାହିଁଲେ ଅମୁଲରେ ମଧ୍ୟ, କ୍ଷୀର ଜାଗାରେ ଅମୁଲର ବ୍ୟବହାର କରିପାରିବେ। ଆଉ ମିଲ୍କ ମେଡ଼୍ଟା କିନ୍ତୁ ଦେବେ, ଦେଲେ କ୍ଷୀରିଟା ବହୁତ ଟେଷ୍ଟି ଲାଗିବ, ପୁରା ବାହାଘର ଭୋଜି କ୍ଷୀରି ଭଳି ଲାଗିବ। ତ ଏବେ ଦେଖନ୍ତୁ, ଏଠି ମୁଁ ଟିକେ ଗୁଜୁରାତି ଗୁଣ୍ଡ ପକାଉଛି। ଗୁଜୁରାତି ଗୁଣ୍ଡ ମୁଁ ପ୍ରଥମରୁ କରିକି ରଖିଥିଲି ଘରେ, ମୁଁ ସବୁବେଳେ ଏମିତି ବନେଇକି ରଖିଥାଏ। ତାପରେ ଟିକେ ଦେବା ଡାଲଚିନି ଗୁଣ୍ଡ। ଏଠି ମୁଁ ଗୋଟେ ଜାଇଫଳ ନେଇଛି। ଜାଇଫଳରୁ ଅଳ୍ପ ଟିକେ ଦେବେ, ନହେଲେ ସେଇଟା ବେଶୀ କଡ଼ୁଆ ଲାଗିବ। ଏଠି ଦେଖନ୍ତୁ, ଅଳ୍ପ ଟିକେ ଖାଲି ଛିଞ୍ଚିଲା ଭଳି ଦେବେ। ଏଇ ତିନିଟା ମସଲା ଆପଣମାନେ କ୍ଷୀରିରେ ଦିଅନ୍ତୁ, ଆପଣଙ୍କ କ୍ଷୀରି ଘର ମହକି ଉଠିବ। ଏଇଭଳି ଭାବରେ ଆମେ ଏଗୁଡ଼ିକ ସବୁ ଘାଣ୍ଟି ନେବା। ଆଉ ବାସ୍ନା ବି ତା'ର ବହୁତ ବଢ଼ିଆ ଆସୁଛି। ଆଉ ଏହାର ଟେକ୍ସଚର୍ ମଧ୍ୟ ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ହୋଇଛି କ୍ଷୀରିଟା। ଆପଣମାନେ ନିଜେ ଘରେ ପ୍ରସ୍ତୁତ କରିଲେ ହିଁ ଜାଣିପାରିବେ। ତ ଆପଣମାନେ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଏମିତି ଦେଖାଉଛି, କରଚୁଲିରେ ଏମିତି ଟିକେ କାଢ଼ିକି ଦେଖାଉଛି ଉପରୁ। ଏମିତି ତା'ର ଥିକନେସ୍ ରହିବା ଦରକାର। ତ ଏବେ ଆମର କ୍ଷୀରି ପୁରା ବଢ଼ିଆ ସେ ହୋଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ତାପରେ ଆପଣମାନଙ୍କୁ ମୁଁ ସର୍ଭ କରିକି ଦେଖାଇବି। ଏଠି ଦେଖନ୍ତୁ, ମୁଁ ଗୋଟେ କଟୋରୀ ନେଇଯାଇଛି। ଏଇ କଟୋରୀରେ ଏବେ ଆମେ କ୍ଷୀରି ବାଢ଼ି ନେବା। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଯେଉଁଠୁ ଦେଖୁଛନ୍ତି ଭିଡ଼ିଓରେ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, କ୍ଷୀରିରେ ଆପଣମାନେ କ'ଣ କ'ଣ ପକାନ୍ତି। ତ ଏଠି ଦେଖନ୍ତୁ, ଆମର କ୍ଷୀରି କେତେ ସୁନ୍ଦର ହୋଇଛି, ଆପଣମାନେ ଜାଣିପାରୁଥିବେ। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଆସୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ। ଚ୍ୟାନେଲରେ ନୂଆ ଆସୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାପରେ ଉପରୁ ଟିକେ ପିସ୍ତା ମୁଁ ରଖିଛି, ତାକୁ ଏମିତି ସଜେଇ ନେବା। ଆପଣମାନେ ଯାହା ବି ସଜେଇ ପାରିବେ, କାଜୁ, କିସମିସ ଯାହା ମଧ୍ୟ ସଜାଇ ପାରିବେ। ତାପରେ ପିସ୍ତାକୁ ସଜେଇ ସାରିବା ପରେ ସେଥିରେ ଆମେ ଆଉ ଅଳ୍ପ ଟିକେ ଘିଅ ଉପରୁ ଡ୍ରପ୍ କରିବା। ଘିଅଟା କେବଳ ମୁଁ ଏଠି ସଜେଇବା ପାଇଁ, ଗାର୍ନିସିଂ ପାଇଁ ଦେଉଛି। ଆପଣମାନେ ସେମିତିରେ ମଧ୍ୟ ଖାଇପାରିବେ। ଘିଅଟା ଦେଲେ ଆଉ ଟିକେ ଫ୍ଲେଭରଟା ବି ବହୁତ ଭଲ ଆସିବ ଆଉ ବାସ୍ନା ବି ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ଆମର ଭୋଜି ଷ୍ଟାଇଲରେ ବାହାଘରିଆ କ୍ଷୀରି ପୁରା ପରଫେକ୍ଟ ଭାବରେ ରେଡ଼ି ହୋଇଯାଇଛି। ଆପଣମାନେ ଏହି କ୍ଷୀରିକୁ ଘରେ ନିଶ୍ଚୟ ବନାନ୍ତୁ ମାତ୍ର ଅଧଘଣ୍ଟା ଭିତରେ। କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖାହେବ ମୋର ଆଉ ଗୋଟେ ଏପିସୋଡ଼ରେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।